ମର୍ଣ୍ଣିଂ ପିଲାମାନେ। ସମସ୍ତେ ଖାଇକି ଆସିଛ? ହଉ, ଆଜି ଆମେ କଣ ପଢିବା? ଆଜି ଆମେ କିଛି ଆକୃତି ବିଷୟରେ ପଢିବା, ହେଲା?
ଏଇଟା ହେଲା ତ୍ରିଭୁଜ।
ଏଇଟା ପିଲାମାନେ କଣ, କିଏ କହିପାରିବ?
ଚତୁର୍ଭୁଜ, ଚତୁର୍ଭୁଜ।
ଏଇଟା ହେଲା ବର୍ଗଚିତ୍ର।
ବର୍ଗଚିତ୍ର।
ବର୍ଗଚିତ୍ର ଆମେ କାହାକୁ କହିବା ନା, ଯାହାର ମାନେ ସମସ୍ତ ବାହୁର ଦୈର୍ଘ୍ୟ ସମାନ ଥିବ, ହେଲା? ସମାନ ଥିବ, ସେଟା ହେଲା ବର୍ଗଚିତ୍ର, ହେଲା? ଏଇଟା ହେଲା କଣ? ବର୍ଗଚିତ୍ର। ଗୋଟେ ବର୍ଗଚିତ୍ରର ଉଦାହରଣ କିଏ କହିଲ? ମାନେ ବର୍ଗଚିତ୍ର ଭଳିଆ ଦେଖିଲା ଭଳିଆ ଜିନିଷ ଗୋଟେ କହିଲ, କଣ ଅଛି ଦେଖିବା ବର୍ଗଚିତ୍ର। ଡିଆସିଲି ଖୋଳ ହବ ନାହିଁ, ଡିଆସିଲି ଖୋଳ ହବ ନାହିଁ।
କବାଟ।
କବାଟ ବି ହବ ନାହିଁ। ଝରକା ବି ହବ ନାହିଁ।
ଟେବୁଲ।
ବର୍ଗଚିତ୍ରର ଉଦାହରଣ କି କହିଲ? ଆସନ, ଆସନ ହବ, ହେଲା? ବ୍ଲାକବୋର୍ଡ ବି ହବ ନାହିଁ। ମୁଁ କହୁଛି ଶୁଣ, ଆମେ ବର୍ଗଚିତ୍ର କାହାକୁ କହିବା? ଦେଖ, ଆମେ ବର୍ଗଚିତ୍ର କାହାକୁ କହିବା? ଯାହାର ମାନେ ଏଇ ଗାରଟା ଯେତିକି ଥିବ, ଏଇ ଗାରଟା ସେତିକି ଥିବ, ଏଇ ଗାରଟା ସେତିକି ଥିବ, ଆଉ ଏଇ ଗାରଟା ସେତିକି ଥିବ, ହେଲା? ତାହେଲେ ସେଇଟା କୁହାଯିବ କଣ? ବର୍ଗଚିତ୍ର। ଉଦାହରଣ ଗୋଟେ ହେଲା କଣ? ଆମର ଚଟେଇ ଆସନ ଯୋଉଟା କୁହନ୍ତି, ସେଟା ଚାରି କୋଣ ପରେ ସମାନ ଥାଏ ନା କୋଣ ମାନେ ଅଧେ ଓସାର ଅଧେ ଲମ୍ବ ଥାଏ କି ନଥାଏ? ତାପରେ ଆମେ ଏଇଟା କଣ ପଢିଲେ? ଏଇଟା ହେଲା ବର୍ଗଚିତ୍ର, ହେଲା? ତାପରେ ଏଇଟା କି ଚିତ୍ର? ଏଇଟା ହେଲା ଆୟତ ଚିତ୍ର। ହେଲା ପିଲାମାନେ? ଆୟତ ଚିତ୍ର ଆମେ କାହାକୁ କହିବା? ଯାହାର ଲମ୍ବ ସମାନ ଥିବ, ଆଉ ଲମ୍ବ ୟାର ଯେତିକି ଲମ୍ବ ଥିବ, ୟାର ଯେତିକି ଲମ୍ବ ଥିବ, ଆଉ ଓସାର ଆର ଯେତିକି ଥିବ, ତାର ସେତିକି ଥିବ, ହେଲା? ଏଇଟା ହେଲା ଆୟତ ଚିତ୍ର କୁହାଯାଏ, ହେଲା? ଆମ ଚାରିପାଖରେ ଥିବା ଆୟତ ଚିତ୍ରର ଉଦାହରଣ କିଏ କହିପାରିବ?
କବାଟ।
କବାଟ ହେଇପାରିବ, ଫ୍ରିଜ ବି ହେଇପାରିବ, ବ୍ଲାକବୋର୍ଡ ବି ହେଇପାରିବ, ମୋବାଇଲ ବି ହେଇପାରିବ, ଝରକା ବି ହେଇପାରିବ, ଟେବୁଲ ବି ହେଇପାରିବ। ଆଉ ଯୋଉ କଣ ହେଇପାରିବ? ଏ ସପ ବି ଗୋଟେ ଆୟତ ଚିତ୍ର, ହେଲା? ହଁ, ଗୋଟେ କନ୍ଥା ବି ହେଇପାରିବ ଗୋଟେ ଆୟତ ଚିତ୍ର। ଦିଆସିଲି ଖୋଳ, କମଳ ହେଇପାରିବ। ଏହା ମନେ ରହିଲା? ସେ ହଁ, ସେଟା ସବୁ ହେଲା କଣ? ଆଉ ଗୋଟେ ଆୟତ ଚିତ୍ରର ଉଦାହରଣ ମନେ ରହିଲା? ଏଇଟା କଣ ପଢିଲେ ପିଲାମାନେ? ଏଇଟା ହେଲା ଆୟତ ଚିତ୍ର। ହଁ, ନା, ହବନି। ହେଲା ପିଲାମାନେ, ମନେ ରହିଲା? ଏଇଟା ହେଲା ଆୟତ ଚିତ୍ର, ମନେ ରହିଲା? ତାପରେ ଏଇଟା କଣ, କିଏ କହିପାରିବ?
ତ୍ରିଭୁଜ।
ତ୍ରିଭୁଜ। ତ୍ରିଭୁଜ, ଯାହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଥିବ, ମନେ ରହିଲା? ସବୁ ବାହୁର ଦୈର୍ଘ୍ୟ ସମାନ ଥିବ ଆଉ ଯାହାର ତିନୋଟି କୋଣ ଥିବ, ସିଏ ହେଲା ତ୍ରିଭୁଜ। ମନେ ରଖିଲ? ଯାହାର ତିନୋଟି କୋଣ, ଏ ହେଲା ତିନୋଟି କୋଣ ଯାହାର, ସିଏ ହେଲା ତ୍ରିଭୁଜ। ତ୍ରିଭୁଜର କିଛି ଉଦାହରଣ କହିଲ ଦେଖିବା, କହିଲ।